ଆଂକୁଶପୁର ସ୍ଥିତ ଆୟୁର୍ବେଦିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ, ପ୍ରାଧ୍ୟାପିକା ଡାକ୍ତର ସ୍ୱପ୍ନା ସ୍ୱୟଂପ୍ରଭାଙ୍କ ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟକୁ ବଦଳି ହୋଇଛି। ସୂଚନାଯୋଗ୍ୟ, ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏପରି ବଦଳି ଦାବି ନେଇ ଧାରଣା ସହ ଆମରଣ ଅନଶନ କରିଥିଲେ। ବର୍ତ୍ତମାନ ଉଭୟଙ୍କ ବଦଳି ଯୋଗୁଁ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଂକୁଶପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ବର୍ତ୍ତମାନ ଡାକ୍ତର ଅରୁଣ କୁମାର ଦାସ ଓ ପ୍ରାଧ୍ୟାପକ ଭାବେ ଡାକ୍ତର ସୁବ୍ରତ ଜୟସିଂଙ୍କୁ ଅବସ୍ଥାପିତ କରାଯାଇଛି।